ଭଲ ପାଉଛି, ତାକୁ ବାହା ହେବି। ଆଜି ତାକୁ ବାହା ନ ହେବି ମୁଁ ମରିଯିବି, ନହେଲେ ଘର ଛାଡ଼ି ପଳେଇବି।
ମୋ ମାଟା ପରା, ମୋ ଧନଟା ପରା, ତୁ ଜମା କାନ୍ଦେ ନା, ତୋର ସେଇ ପୁଅ ସହିତ ବାହାଘର ହବ।
ବାପା ରାଜି ହେବେ ତ?
ବାପା ଯଦି ନ ରାଜି ହେବେ, ତୋତେ ମୁଁ ସେ ପୁଅ ସହିତ ପଠେଇଦେବି, ତୁ ତା ସହିତ ପଳେଇବୁ।
ହ୍ୟାଲୋ, ହଁ, କଣ କହୁଛ କୁହ। ହ୍ୟାଲୋ, ହଁ।
ବାପା, ବାପା।
ହଁ, ତମେ ଟିକେ ରଖ, ମୁଁ ପଛରେ ଫୋନ୍ କରୁଛି।
ଜାଣିଛ ଗୋଟେ କଥା, ମୁଁ ଗୋଟେ ଝିଅକୁ ଭଲ ପାଉଛି। ତାକୁ ଯଦି ବାହା ନ ହେବି ମୁଁ ଘର ଛାଡ଼ି ପଳେଇବି, ନହେଲେ ମରିଯିବି।
ତୁ ମୋ ବାପାଟା ବା, ତୁ ମୋ ଧନଟା ବା, ତୁମର ଗୋଟେ ବୋଲି ପୁଅ ଅଛି, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ସେଇ ଝିଅକୁ ବାହା ହବୁ ତ ସେଇ ଝିଅ ସାଙ୍ଗରେ ତୋର ବାହାଘର ହବ, ଜମା ବ୍ୟସ୍ତ ହନା।
ହେଲେ ବାପା, ଗୋଟେ ଅସୁବିଧା ଅଛି।
ପୁଣି କଣ ଅସୁବିଧା ଅଛି?
ସେ ଝିଅକୁ 18 ବର୍ଷ ହେଇନି, ତାଙ୍କ ଘରେ କଣ ରାଜି ହେବେ?
ମୁଁ ଯାଇ କଥା ହେବି, ତୁ କାଇଁ ବ୍ୟସ୍ତ ହଉଛୁ? ଯଦି ତାଙ୍କ ଘରେ ରାଜି ନହେଲେ ସେ ଝିଅକୁ ଉଠେଇ ଆଣିବ ଆଉ କଣ।
ହ୍ୟାଲୋ, ହଁ କୁହ। ହ୍ୟାଲୋ ସୋନି, ତମ ଘରେ ସମସ୍ତେ ରାଜି ତ? ହଁ, ଆମ ଘରେ ମୋ ବୋଉ ରାଜି ଅଛି। ମୁଁ କାଲି ଯିବି ତମକୁ ଆଣିବା ପାଇଁ, ତମେ ରେଡ଼ି ଥିବ। ହଉ। କାଲି ଆମର ବକ୍ରେଶ୍ୱର ମନ୍ଦିରରେ ବାହାଘର ହବ। ହଉ।
ତୁ ସେ ଝିଅକୁ କହିଥିଲୁ ତ? ମୁଁ ସବୁ ବନ୍ଦୋବସ୍ତ ମନ୍ଦିରରେ କରିଦଉଛି। ହ୍ୟାଲୋ ନନା।
ହ୍ୟାଲୋ, କିଏ ରମେଶ ବାବୁ?
ହଁ, ମୁଁ ରମେଶ ବାବୁ କହୁଛି। ମୋ ପୁଅର ମନ୍ଦିରରେ ବାହାଘର ଅଛି, ତମେ କାଲି ସବୁ ବନ୍ଦୋବସ୍ତ କରିଦେଇଥିବ।
ହଁ, ସବୁ ବନ୍ଦୋବସ୍ତ କରିଦେଇଥିବି।
ତମେ ଯେତେ ଅଙ୍କ ମାଗିବ ମୁଁ ତମକୁ ସେତେ ଅଙ୍କ ଦେବି।
ହଉ।
ହଉ, ଆଜି ନମସ୍କାର, ରଖୁଛି।
ନମସ୍କାର।
ନନା, ଟିକେ ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବାହାଘର ସାରିଦିଅ।
କନ୍ୟାକୁ ଡାକ, ବରକୁ ଡାକ।
ନନା, ଏଇ ବାହାଘର ବନ୍ଦ କର।
କାହିଁକି?
କାହିଁକି କଣ ଜାଣିନା? ଏ ଯୋଉ ପିଲାମାନେ ବାହାଘର କରୁଛ, ତାଙ୍କର ବୟସ ହେଲାଣି ବାହା ହେବା ପାଇଁ? ସରକାରଙ୍କ ନିୟମ ଅନୁସାରେ ତାଙ୍କର ବୟସ ହେଇଛି।
ଆଚ୍ଛା ନନା, ତମେ ଏଇ ଯୋଉ ବାହାଘର କରୁଛ, ଜାଣିଛ ଏଇ ପୁଅ ଝିଅଙ୍କ ବାହାଘର ବୟସ ଉପଯୋଗୀ ସେ ହେଲେଣି ବୋଲି?
ନାଇଁ, ଦିଦି, କ୍ଷମା କରିଦିଅନ୍ତୁ, ଆଉ କରିବିନି।
ନାଇଁ, ଆପଣ ଟିକେ ସେଇଠି ଧୈର୍ଯ୍ୟର ସହିତ ଶୁଣନ୍ତୁ ଯେ ଗୋଟେ ଝିଅ କି ପୁଅ ଯଦି 18 ବର୍ଷ ବୟସ ତାକୁ ନ ହେଇଥିବ, ସେ ପର୍ଯ୍ୟନ୍ତ ବିବାହ ଯୋଗ୍ୟ ହେଇନଥାନ୍ତି। କାହିଁକି ନା ଗୋଟେ ମା କି ପୁଅଟିଏ ବାପା ଉପଯୋଗୀ ହେଇନଥାନ୍ତି, ସେଥିପାଇଁ ତାଙ୍କୁ ବାଲ୍ୟ ବିବାହ ବନ୍ଦ କରାଯାଇଛି। ଆପଣ ଏତେ ଟିଭି ରେଡ଼ିଓରେ ସବୁ ପ୍ରଚାର ହେଉଛି, ଯୋଉଠି ସବୁ ନାଟକ ଆଦି ଚାଲିଛି, ଆପଣ ଏଗୁଡ଼ା କିଛି ଜାଣୁନାହାନ୍ତି? ଜାଣିଛନ୍ତି ଏଥିପାଇଁ ଆପଣଙ୍କୁ ଜେଲ୍ କି ଜୋରିମାନା ହେଇପାରେ ବୋଲି?
ନାଇଁ ଦିଦି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି କରିବିନି। ଆଉ ଯୋଉଠି ହଉଥିବ ଏ ବାହାଘର, ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରିବି।
ଆଚ୍ଛା, ହଉ, ଠିକ ଅଛି। ଆପଣ କିନ୍ତୁ ଏଥରକ ଯୋଉଠି ବି ହଉଥିବ ଏଥିପ୍ରତି ସତର୍କ ରହିବେ।
ତମକୁ କେତେ ଟଙ୍କା ଦିଆହେଇଛି? କମ ବୟସର 18 ବର୍ଷ ପୁରିନି ବାହାଘର କରୁଛ ନନା, କେତେ ପଇସା ଦିଆହେଇଛି ତମକୁ?
ଆଚ୍ଛା, ହଉ। ଆଚ୍ଛା ଟୁନିର ମା, ତମେ ଜାଣିଛ ତମ ଝିଅ ବାହାଘର ଉପଯୋଗୀ ହେଲାଣି ବୋଲି? ଜାଣିଛ?
ନାଇଁ ମୋ ଦିଦି, ମୁଁ କଣ କହୁଥିଲି କି ମୋର ତ ଗୋଟେ ବୋଲି ଝିଅ, ସିଏ ସେ ପୁଅଟାକୁ ଭଲ ପାଉଛି, ଆଉ ସେ ତାକୁ ଯଦି ସେ ପୁଅ ଘର ବି ତା ପ୍ରତି ରାଜି ହେବେ, ଆଚ୍ଛା, ତା ସେ ଭଲ ପ୍ରସ୍ତାବଟା, ଆଉ ଆମର ତ ଗରିବ ଘର କଥା, ଆଉ ମୁଁ ତାକୁ ବାହାଘର କରିବା ପାଇଁ ଏତେ ଯୌତୁକ ବି କୋଉଠୁ ଆଣିବି? ତ ସିଏ ଯେତେବେଳେ ତା ସହିତ ରାଜି ହେଇଛି, ତାକୁ ତା ସହିତ ବାହାଘର କରିଦେବି ଆଉ।
ଆଚ୍ଛା, ଏଇ ଏତିକି ବୟସରୁ ସେ ଜାଣିଛ ତମେ ସେ ମା ହେବା ପାଇଁ ଯୋଗ୍ୟ ହେଲାଣି? ତମେ ସେ କିଛି ପାଠ, ଏଇ ବୟସରେ ସେ ପାଠ ପଢିବ, କିଛି ପାଠ ଅନ୍ୟ ପାଠ ପଢି ସେ ନିଜ ଗୋଡ଼ରେ ଠିଆ ହବ, ମା ହେବା ପାଇଁ ଯୋଗ୍ୟ ହବ, ତାପରେ ଯାଇକି ତମେ ବାହାଘର କରିବ। ଜାଣିଛ ଆ ପାଇଁ ତମକୁ ଜେଲ୍ କି ଜୋରିମାନା ହବ, ଆଉ ତମ ସହିତ ଯୋଉମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ବି ଜେଲ୍ କି ଜୋରିମାନା ହେଇପାରେ।
ଆମେ ତ କଥା ଜାଣିନଥିଲୁ।
ଆଚ୍ଛା ରମେଶର ବାପା, ତମେ ଜାଣିଛ ତମ ପୁଅଟା ବାହାଘର ଯୋଗ୍ୟ ହେଇଗଲାଣି?
ସିଏ ତ କହିଲା ବାହା ହବ ବୋଲି, ମୁଁ ସେଥିପାଇଁ ତାର ବାହାଘର କରିଦେଲି।
ସିଏ କହିଲା ବୋଲି ତମେ ବାହାଘର କରିଦେବ? ଆଚ୍ଛା, ଏଇ ବୟସରେ ପିଲାମାନଙ୍କ ଗୋଡ଼ ତଳକୁ ଖସେ, ତା ବୋଲି ଆମେ ବି ତାଙ୍କୁ ସପୋର୍ଟ ଦେବା ଏ ବିଷୟରେ? ଆମେ ତାଙ୍କୁ ସତର୍କ କରିବା, ଆମେ ତାଙ୍କୁ ବୁଝେଇବା, ନାଇଁ ତମର ଏଇଟା ପାଠ ପଢିବା ବୟସ, ଏବେ ସେ ତମେ ପାଠ ପଢିବ, ନିଜ ଗୋଡ଼ରେ ନିଜେ ଠିଆ ହବ, ରୋଜଗାରକ୍ଷମ ହବ, ତାପରେ ତମକୁ ବୟସ ହେଲେ, ଯେତେବେଳେ ଉପଯୁକ୍ତ ବୟସ ହବ, ତମ ପାଇଁ ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ କଣ ତମ ପାଇଁ ଝିଅ ଖୋଜିବେନି ନା ଝିଅ ପାଇଁ ପୁଅ ଖୋଜିବେନି? ତମେ ଜାଣିଛ ଯେ ଟିଭି ରେଡ଼ିଓ ଏଗୁଡ଼ା ସବୁ କିଛି ଯାହା ସବୁ ପ୍ରଚାର ପ୍ରସାର ହଉଛି, ଏସବୁ ବିଷୟ କିଛି ତମେ ଜାଣୁନ?
ଦିଦି, ଆମେ ତ ଏତେ କଥା ଜାଣିନଥିଲୁ।
ଏତେ କଥା ଜାଣିନ ଯେତେବେଳେ ତମ ଝିଅ ପୁଅମାନଙ୍କୁ ଆମେ ସବୁ, ତମେ ଏବେ ସବୁ କଥା ଜାଣିଲ। ପ୍ରତ୍ୟେକ ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଅବିକା ମିଟିଂ ହେଉଛି, ସେଠି ପୁଅ ଝିଅକୁ ଡକାଯାଇକି ସେଠି ଏ ବିଷୟରେ ସବୁ ବୁଝାଯାଉଛି।
ଯଦି ବି ସେମାନେ ତାପରେ ବି ସେମାନେ ତାଙ୍କ ପାଦ ଖସେଇବାକୁ ଚେଷ୍ଟା କରୁଛନ୍ତି, ତେଣୁ ଆମେ ବାପା ମା, ଆମେ ଯେ ସବୁ ଯେତେ ସବୁ ଅଛନ୍ତି, ଆମେ ହିଁ ତାଙ୍କୁ ସତର୍କ କରେଇବା। ଆମେ ସେମାନଙ୍କୁ, ଆମେ ଯଦି ନିଜେ ସତର୍କ ନ ହେବା, ସେମାନେ କ'ଣ ସତର୍କ ନିଜେ ହେଇପାରିବେ କି? ତେଣୁ ଏ ବିଷୟରେ ଯଦି ସଚେତନ ନେବା, ସେମାନଙ୍କ ସହିତ ଯେଉଁମାନେ ବି ସହଯୋଗ କରୁଥିବେ, ସେ ପ୍ରତି ସମସ୍ତଙ୍କୁ ସେଥିପାଇଁ ଦଣ୍ଡ ଦିଆଯିବ, ହେଲା। ତେଣୁ ଆମେ ସମସ୍ତେ ଏଥିପାଇଁ ସତର୍କ ରହିବା। ଆଉ ନନା, ତମକୁ ବି ଏଥର ସତର୍କ କରାଗଲା। ଏ ବାହାଘର ତ ଆମେ ବନ୍ଦ କଲୁ, ଯଦି ବି ଅଜାଣତରେ କୋଉଠି ତମେ ବାହାଘର କରାଉଥିବ, ସେଥିପାଇଁ ତମେ ଜେଲ ଯିବାକୁ କିମ୍ବା ଜୋରିମାନା ଦେବାକୁ ପ୍ରସ୍ତୁତ ହେଇକି ରହିଥିବ, ହେଲା। ଆଚ୍ଛା, ତେଣୁ ଆମେ ସମସ୍ତେ ମିଳିମିଶି ଗୋଟେ ଶପଥ ନେବା ଯେ ବାଲ୍ୟ ବିବାହ ହବ କରିବାକୁ ଦେବାନି, କିମ୍ବା ଯୋଉଠି ବି ହଉଥିବ ଆମେ ସମସ୍ତେ ତାକୁ ଅଟକେଇବା, ହେଲା।
ଏଇଠି ଠିଆ ହେଇକି ହାତ ଦେଖା ଗୋଲରେ ମତେ ହାତ ଦେଖା। ଏଇଠୁ ପଳେଇ ଆସ, ଏଇଠି ଫାଙ୍କା ଅଛି, ଏଇଠି ପଳେଇ ଆସ।